ଆଜି ତାତିରେ ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱର। ଅପରାହ୍ନ 2:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 41.2 ଡିଗ୍ରୀ ରେକର୍ଡ ହୋଇଛି। 41.2 ଡିଗ୍ରୀ ସହ ଭୁବନେଶ୍ୱର ରାଜ୍ୟରେ ସର୍ବାଧିକ ଉତ୍ତପ୍ତ। ସମ୍ବଲପୁର 40.2, ଚାନ୍ଦବାଲି 40, ଝାରସୁଗୁଡ଼ାରେ 39.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଜି ସବୁଠୁ ଉତ୍ତପ୍ତ ସହର ରାଜଧାନୀ ଭୁବନେଶ୍ୱର, ଆପଣ ରିପୋର୍ଟିଂ ବେଳେ ଏବେ କେମିତି ଅନୁଭବ କରୁଛନ୍ତି?
ପୂଜା, ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ 2:30 ସୁଦ୍ଧା ରାଜ୍ୟର ବିଭିନ୍ନ ସହରର ତାପମାତ୍ରାର ସୂଚନା ମିଳିଛି, ଯାହାକି ଭୁବନେଶ୍ୱର ବର୍ତ୍ତମାନ 2:30 ସୁଦ୍ଧା ଯେଉଁଟାକି ରାଜ୍ୟର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି, ଯାହାକି 41.2 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ସମ୍ବଲପୁର 40.2 ଡିଗ୍ରୀ ରହିଛି ଏବଂ ଚାନ୍ଦବାଲି 40, ଝାରସୁଗୁଡ଼ା 39.5 ଡିଗ୍ରୀ, ହୀରାକୁଦ 38.28 ଡିଗ୍ରୀ, କେନ୍ଦୁଝର 38.6 ଡିଗ୍ରୀ ଏବଂ ବାଲେଶ୍ୱର 37.4 ଡିଗ୍ରୀ ଏବଂ ପୁରୀ 32, ପାରାଦୀପ 32 ଏବଂ ଗୋପାଳପୁର 29 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଏଇ ଯେଉଁ ଭୁବନେଶ୍ୱର 2:30 ସୁଦ୍ଧା 41.2 ଡିଗ୍ରୀ ରହିଛି। ଏହା ପୁଣି ଯେତେବେଳେ ସନ୍ଧ୍ୟା 5ଟା ସୁଦ୍ଧା, 5ଟା ପରେ ପୁଣି ବୁଲେଟିନ୍ ଜାରି କରାଯିବ, ଏହା ତାପମାତ୍ରା ଆହୁରି ବୃଦ୍ଧି କରାଯାଇପାରେ। ଚଳିତ ବର୍ଷ ଏ ଭୁବନେଶ୍ୱର ସର୍ବାଧିକ ରେକର୍ଡ ହୋଇଛି। ପୂର୍ବ ବର୍ଷ ଗୁଡ଼ାକରେ ମଧ୍ୟ ଭୁବନେଶ୍ୱର 42 ମଧ୍ୟ ଅତିକ୍ରମ କରିବାର ରେକର୍ଡ ରହିଛି। ତ ଏଇ ଚଳିତ ବର୍ଷ ଏଇ ଏପ୍ରିଲ ମାସରେ ଭୁବନେଶ୍ୱରରେ 41.2 ଡିଗ୍ରୀ, ଯେଉଁଟାକି 2:30 ସୁଦ୍ଧା ରେକର୍ଡ କରାଯାଇଛି। ଅପରାହ୍ନ 5ଟା ପରେ ଯେତେବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୁଣି ସୂଚନା ଜାରି କରାଯିବ, ତାହା ଏ ଯେଉଁ ତାପମାତ୍ରା ରେକର୍ଡ ବୃଦ୍ଧି ପାଇପାରେ ବୋଲି ସମ୍ଭାବନା ମଧ୍ୟ ରହିଛି। ଆପଣ ଜାଣିଥିବେ ପୂଜା, ମାର୍ଚ୍ଚ ଶେଷ ସପ୍ତାହରୁ ଦେଖିବେ ଏବଂ ଏପ୍ରିଲ ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା କେତେବେଳେ 10ଟି ସହର, କେତେବେଳେ 16ଟି ସହର, କେତେବେଳେ 15ଟି ସହର, କେଉଁଦିନ 12ଟି ସହର, ଏମିତି 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରେକର୍ଡ କରାଯାଉଛି। ଏବଂ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ମଧ୍ୟ ତାତି ଏଭଳି ରହିଛି, ମୁହଁ ପୋଡ଼ିଯାଉଛି। ଦିନ 2ଟା ବେଳେ ଯେତେବେଳେ ସାଧାରଣ ଜନତା ଯେତେବେଳେ ଜରୁରୀ କାମରେ ବାହାରକୁ ବାହାରୁଥିଲେ, ଯେମିତିକି ଅନୁଭବ କରୁଥିଲେ କି ନିଆଁ ଝାସ ସେମାନଙ୍କ ମୁହଁରେ ପିଟି ହେଉଛି, ଏଭଳି ଏପର୍ଯ୍ୟନ୍ତ ତାତି ମଧ୍ୟ କମି ନାହିଁ ଏବଂ ଆହୁରି ମଧ୍ୟ ତାତି ରହିଛି।
ଯାହା ଆପଣ କହୁଛନ୍ତି, ଜରୁରୀ କାମ ପାଇଁ ଲୋକେ ବାହାରକୁ ବାହାରୁଛନ୍ତି, କାରଣ ବାହାରିବାକୁ ପଡ଼ିବ, ତ ଜରୁରୀ ବ୍ୟବସ୍ଥା ଆପଣ କ'ଣ ଦେଖୁଛନ୍ତି? ଖାସ କରି ଅଂଶୁଘାତର ମୁକାବିଲା ପାଇଁ ଜଳଛତ୍ର କଥା କୁହନ୍ତୁ, ପ୍ରଶାସନ ପକ୍ଷରୁ ହସ୍ପିଟାଲରେ ଜରୁରୀକାଳୀନ ସେବା କଥା କୁହନ୍ତୁ, ପୁରା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, ଏଇ ଯେଉଁ ଜରୁରୀକାଳୀନ ବ୍ୟବସ୍ଥା ପାଇଁ ସବୁବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆପଣ ଯେତେବେଳେ ଭୁବନେଶ୍ୱର ବିଭିନ୍ନ ଛକକୁ ଯାଉଥିବେ, ଟ୍ରାଫିକ୍ ଛକରେ ସେଠି ଘୋଷଣା କରାଯାଉଛି ଯେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଜରୁରୀକାଳୀନ ସେ କାମ ବା ସେବା ନଥିଲେ ଆପଣଙ୍କୁ ବାହାରକୁ ବାହାରନ୍ତୁ ନାହିଁ। ଏବଂ ଯେତେବେଳେ ବାହାରକୁ ବାହାରୁଛନ୍ତି, ଓଦା କପଡ଼ା, କଳା ଚଷମା ଏବଂ ଛତା ଧରିକି ବାହାରନ୍ତୁ। ଆଜି ଭୁବନେଶ୍ୱରରେ ଯେତେବେଳେ ଜରୁରୀକାଳୀନ କାମରେ ବା ଜରୁରୀ ସେବାରେ ଯେତେବେଳେ ଲୋକମାନେ ବ୍ୟବହାର ଅଫିସ କୁହନ୍ତୁ, ସ୍କୁଲକୁ କୁହନ୍ତୁ, ସ୍କୁଲରୁ ଘରକୁ ଫେରୁଥିବା ସମୟରେ ଏବଂ ଅଫିସକୁ ଯିବା ସମୟରେ ମଧ୍ୟ ଲୋକମାନେ ଯେଉଁ ବିଭିନ୍ନ ଛତା କୁହନ୍ତୁ, କଳା ଚଷମା କୁହନ୍ତୁ, ହାତରେ ପାଣି ବୋତଲ କୁହନ୍ତୁ, ଓଦା କପଡ଼ା ଧରିକି ଯିବାର ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ବିଭିନ୍ନ ସାମାଜିକ ସଂଗଠନ ମାନେ ମଧ୍ୟ ବିଭିନ୍ନ ଛକରେ ଏଇ ଯେଉଁ ଜଳଛତ୍ର କଥା କୁହନ୍ତୁ, ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଯେତେବେଳେ ସନଷ୍ଟ୍ରୋକ୍ ହୁଏ, ମାନେ ନହେବ, କୌଣସି ଲୋକ ସନଷ୍ଟ୍ରୋକ୍ ହେଇକି ଆହତ ହେଇକି, ଆଘାତ ହେଇକି ବା ସନଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଇକି ଯଦି ହସ୍ପିଟାଲ ଆସନ୍ତି, ସେମାନଙ୍କୁ ତୁରନ୍ତ ସେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ ଡକ୍ଟରମାନେ ମହଜୁଦ ରହିଛନ୍ତି। ଯାହା କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ବିଭିନ୍ନ ଯେଉଁ ସ୍ଥାନୀୟ ହସ୍ପିଟାଲ, ଯେଉଁ ଅର୍ବାନ ହସ୍ପିଟାଲ ଗୁଡ଼ାକ ରହିଛନ୍ତି, ସେଠି ମଧ୍ୟ ଡାକ୍ତର ମହଜୁଦ ରହିଛନ୍ତି। ଯେଭଳି ଭାବରେ ଲୋକ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କୌଣସି ଯଦି ଜରୁରୀ କାମରେ ଲୋକ ବାହାରକୁ ବାହାରିଥାନ୍ତି, ଯଦି ସନଷ୍ଟ୍ରୋକ୍ ହେଇଯାଏ ବା ଅଂଶୁଘାତର ଶିକାର ହୁଅନ୍ତି, ତାହେଲେ ସେମାନଙ୍କୁ ତୁରନ୍ତ ଭାବରେ ଚିକିତ୍ସା ଯୋଗାଇ ଦେବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ, ବିଏମ୍ସି ପକ୍ଷରୁ ଏବଂ ରାଜଧାନୀ ଯେଉଁ କ୍ୟାପିଟାଲ ହସ୍ପିଟାଲର ଏବଂ ବିଭିନ୍ନ ଯେଉଁ ସହରାଞ୍ଚଳର ବିଭିନ୍ନ ୱାର୍ଡରେ ଯେଉଁ ସହରାଞ୍ଚଳ ହସ୍ପିଟାଲ ରହିଛି, ସେଠି ମଧ୍ୟ ସମସ୍ତ ଡକ୍ଟର ପ୍ରସ୍ତୁତ ରହିଛନ୍ତି। ଅଂଶୁଘାତର ନିରାକରଣ ପାଇଁ, ଅଂଶୁଘାତର ଯେଉଁ ନିରାକରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ନିରଞ୍ଜନ, ଯାହା ଆପଣ କହୁଛନ୍ତି, ତାତି ପ୍ରବଳ, ଯାହା ଆପଣ କହିଲେ ଯେ ମୁହଁ ମଧ୍ୟ ପୋଡ଼ିଗଲା ଭଳି ସ୍ଥିତି, କିନ୍ତୁ ତା ଭିତରେ ଜରୁରୀ କାମ ଥିଲେ ଲୋକଙ୍କୁ ବାହାରକୁ ବାହାରିବାକୁ ପଡୁଛି ଏବଂ ଆପଣ ଯାହା କହିଲେ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ବେଶ ହଇରାଣ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମକୁ ଅଧିକ ସୂଚନା ଦେଉଥିଲେ।